ପ୍ରଥମ ମ୍ୟାଚ୍ ବାତିଲ ହୋଇପାରେ। ଜୟ ଜଗନ୍ନାଥ ବନ୍ଧୁଗଣ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟ୍ୱେଣ୍ଟି-20 ମ୍ୟାଚ୍ ଡରବାନରେ ଖେଳାଯିବ। କିନ୍ତୁ ଏହି ପ୍ରଥମ ଟ୍ୱେଣ୍ଟି-20 ମ୍ୟାଚ୍ ବାତିଲ ହୋଇପାରେ। ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭାରତ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ 4 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ସିରିଜ୍ ଖେଳିବା ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତ କରିଛି। ଏହି ସିରିଜ୍ ପାଇଁ ଯୁବ ଖେଳାଳି ଏବଂ ବରିଷ୍ଠ ଖେଳାଳିଙ୍କ ସହିତ ମ୍ୟାଚ୍ ଖେଳିବ। ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବା ଭାରତ ଦଳ ପାଇଁ ସହଜ ହେବନି, କାରଣ ଭାରତ ଦଳ ଟ୍ୱେଣ୍ଟି-20 ୱାର୍ଲଡ କପ୍ 2024ରେ ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟାଇଟଲ ଜିତିଥିଲା ଏବଂ ଦକ୍ଷିଣ ଆଫ୍ରିକାର ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଥିଲା। ଏହି କାରଣରୁ ଦକ୍ଷିଣ ଆଫ୍ରିକା ସିରିଜ୍ ଜିତିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବ। କିନ୍ତୁ ପ୍ରଥମ ମ୍ୟାଚ୍ ବାତିଲ ହେବାର ସମ୍ଭାବନା ଅଛି, କାରଣ ବର୍ଷା ହେବାର ସମ୍ଭାବନା ଅଛି। ଯଦି ବର୍ଷା ହୁଏ, ତାହେଲେ ପ୍ରଥମ ଟ୍ୱେଣ୍ଟି-20 ମ୍ୟାଚ୍ ବାତିଲ ହୋଇପାରେ କିମ୍ବା ମ୍ୟାଚ୍ରେ ବାଧା ଉପୁଜିପାରେ।